କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବାଲିଗଡ଼ାଠାରେ ଖ୍ରୀଷ୍ଟିଆନ ଆତ୍ମୀୟ ଉଦ୍ଦୀପନା ସଭା ଆୟୋଜନ କରିଥିଲା ଜିଲ୍ଲା ଖ୍ରୀଷ୍ଟିଆନ ମିଳିତ ମଣ୍ଡଳୀ। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ହିନ୍ଦୁ ବେଶରେ ଗେରୁଆ ବସ୍ତ୍ର ପରିଧାନ କରି ଜଣେ ଖ୍ରୀଷ୍ଟ ଧର୍ମ ପାଷ୍ଟର ଯୋଗ ଦେଇଥିଲେ। ପାଷ୍ଟର ନିତ୍ୟାନନ୍ଦ ମଧ୍ୟପ୍ରଦେଶରୁ ଗେରୁଆ ବସ୍ତ୍ର ପରିଧାନ କରି ସନାତନୀ ବାବା ବୋଲି କହିଥିଲେ। ଜଣେ ସନାତନୀ ହିନ୍ଦୁ ଖ୍ରୀଷ୍ଟିଆନ ମଞ୍ଚରେ ବକ୍ତା ଭାବେ କେମିତି ନିମନ୍ତ୍ରିତ ହୋଇଥିଲେ, ଏହାକୁ ନେଇ ଅନ୍ତଃରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସ୍ୱର ଉଠାଇଥିଲା। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତଦନ୍ତ କରି
ନମସ୍କାର ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ମୋର ଭିଡ଼ିଓ ଆସିପାରୁନଥିଲା ଆଉ ମୁଁ ଅନେକ ଦିନ ଅନେକ ଆଉ ପୀଡ଼ିତ ଥିଲି। ସପ୍ତାହଟେ ହେଲା ମୋତେ ଜ୍ୱର ଯେପରି ଛାଡ଼ି ନଥିଲା। ପ୍ରଭୁଙ୍କ ଅନୁଗ୍ରହରେ ଆଉ ଯେପରି ଆପଣ ସମ୍ମୁଖରେ ଆଉ ଆସିଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଉ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ ସକାଶେ ମୁଁ ଭିଡ଼ିଓ ବନାଉଛି, କାହିଁକି ନା ଅନେକ ଆଉ ଜ୍ୱର ବିମାରରେ ମୁଁ ପୀଡ଼ିତରେ ଥିଲି। ଆଉ ସେଥିପାଇଁ ଏହି ମାଉସ କାହିଁକି ଲଗାଇଛି, ଅନେକ ପାଟିରେ ଘା ଗୁଡ଼ିକ ବାହାରିଛି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ସମ୍ମୁଖରେ ନ ଦେଖାଉ ଆଉ ଯେପରି ମୁଁ ମାଉସରେ ଗୁଡ଼ାଇକି ଆପଣମାନେ କହୁଅଛି। ଆଉ ଯେ ପ୍ରକାରେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରନ୍ତୁ, ଦୁର୍ବଳରେ କିମ୍ବା ଦୁଃଖରେ କିମ୍ବା ସୁଖରେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ବିଶ୍ୱାସ କରିବା ଆମର କର୍ତ୍ତବ୍ୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଛନ୍ତି। ଅନେକ କନ୍ଧମାଳ ଜିଲ୍ଲା ଆଉ ବାଲିଗଡ଼ ଗ୍ରାମରେ ଆଉ ଯେ ପ୍ରକାରେ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଦାସ ଯେ ପ୍ରକାର ଆସିଥିଲେ, ତାହାଙ୍କୁ ଡାକିଥିଲେ, ଆହ୍ୱାନ କରିଥିଲେ। ଆଉ ସେ ପ୍ରଭୁଙ୍କର ଦାସ, ସେ ପାଷ୍ଟର ଆସିକି ପ୍ରଚାର କରୁଥିଲେ। ସେ ସାଧୁ ବସ୍ତ୍ର ପିନ୍ଧିକି ସେ ପ୍ରଚାର କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଦେଖିକି ଅନେକ ହିନ୍ଦୁମାନେ ତରି ଯାଉଛନ୍ତି, ଜାନି ହେଉଛନ୍ତି, ଏହି ବ୍ୟକ୍ତି ଏମିତି ସାଧୁ ପରି ପିନ୍ଧିକି ଅନେକ ଆଉ ପ୍ରଚାର କରୁଅଛନ୍ତି, ଆଉ ଖ୍ରୀଷ୍ଟ ନିକଟକୁ ସେ ପ୍ରଚାର କରୁଛନ୍ତି, ଆଉ ଖ୍ରୀଷ୍ଟାନ ନିକଟକୁ ଅଛନ୍ତି, ଖ୍ରୀଷ୍ଟାନ ନିକଟକୁ ସେ ଆୟୋଜନ କରୁଛନ୍ତି ବୋଲି। ଆଉ ଯେ ପ୍ରକାରେ ଆଉ ସେ ଅନେକ ସନାତନ ବଜରଙ୍ଗୀ ଦଳମାନେ ତାହାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ତାହାଙ୍କୁ ଅଟକାଇକି ନିଜ ଗ୍ରାମରେ ପଠାଇ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ସମସ୍ୟା ଘଟିଅଛି ସେହି ଆଉ ଗ୍ରାମରେ। ଆପଣମାନେ ଦେଖି ଅଛନ୍ତି ସେ ଭିଡ଼ିଓ କ୍ଲିପ୍। ସେ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁଙ୍କର ଦାସ। ସେ ଆଗରେ ସାଧୁ କାମ କରୁଥିଲେ, ସାଧୁ ଥିଲେ, ସାଧୁରେ ଥିଲେ। ସେ ଯୀଶୁ ଖ୍ରୀଷ୍ଟ ନିକଟକୁ ଗ୍ରହଣ କଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଆଜି ଅନେକ ଲୋକମାନେ ବାବା କିମ୍ବା ତାନ୍ତ୍ରିକ ସାଧୁ କିମ୍ବା ଯେମିତି ଲୋକ ବି ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରୁଛନ୍ତି, ଏହା ଦେଖିକି ଅନେକ ବଜରଙ୍ଗୀ ଦଳମାନେ ଆମ ଓଡ଼ିଶାରେ ଲୋକମାନେ ଛାନିଆ ହେଉଛନ୍ତି। ସେମାନେ ଚିତ୍କାର କରୁଛନ୍ତି, ପ୍ରୟାସ କରିବାକୁ ଲାଗୁଛନ୍ତି, ତାଡ଼ନ କରିବାକୁ ଲାଗୁଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା କେବଳ ପ୍ରଭୁଙ୍କର ମହିମା ସକାଶେ, ପ୍ରଭୁଙ୍କର ଆଉ ପ୍ରେମ ସକାଶେ, କାରଣ ସତ୍ୟ ପରମେଶ୍ୱରକୁ ଛାଡ଼ିକି ଅନେକ ଲୋକମାନେ ସେହି ଅନେକ ପଥର ଗୁଡ଼ାକ ମାନୁଛନ୍ତି। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଯେଉଁ ସାଧୁମାନେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କଲେ, ସେମାନେ ଜାଣିଲେ, ସେମାନେ ବୁଝିଲେ ଆଉ ସେମାନେ ଗୌରବ ଉପାସନା କରୁଛନ୍ତି, ସତ୍ୟ ପରମେଶ୍ୱର ବୋଲିକି ସେମାନେ ଜାଣିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟ ନ ଜାଣିକି ଆଜି ଅନେକ ଲୋକମାନେ ଭ୍ରାନ୍ତରେ ବୁଲୁଛନ୍ତି। ସେ ସଭା ଗୁଡ଼ିକ ମଧ୍ୟ ଯେ ପ୍ରକାରେ ଅଟକାଇ ଅଛନ୍ତି, ଏମିତି ଅଟକାଇଛନ୍ତି, ଆଉ ସେ ସଭା ଗୁଡ଼ିକ ମଧ୍ୟ ବନ୍ଦ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ସମସ୍ୟା ଯେ ପ୍ରକାରେ ହେଇଛି, ଅନେକ ଦାସମାନଙ୍କୁ ଯେ ପ୍ରକାରେ ଏମିତି କରାଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ସମସ୍ୟା ଆସିବ, ଏମିତି ଦିନଟି ଆସିବ, ଆପଣମାନେ ଜାଗ୍ରତ ସଚେତନ ରୁହନ୍ତୁ, କାରଣ ସଦାପ୍ରଭୁ ନିକଟକୁ ଅନେକ ଦୁଃଖ ମିଳିବ, ଅନେକ ଏମିତି ଅନେକ ସମସ୍ୟା ହେବ। ଆଉ ସେ ସମସ୍ୟାରେ ଆମ୍ଭେମାନେ ଯଦି ମଜବୁତ ରହିବା, ତାହେଲେ ଆମେ ପ୍ରକୃତରେ ପରିତ୍ରାଣ ଲାଭ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ଏ ପ୍ରତ୍ୟେକ ସମସ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ତାଡ଼ନା ଆସୁଛି ବୋଲି ଅନେକ ଲୋକମାନେ ଯଦି ଛାଡ଼ୁଛନ୍ତି, ତାହେଲେ ସେମାନେ ଈଶ୍ୱରଙ୍କର ଆଉ ରାଜ୍ୟକୁ ଯିବେ ନାହିଁ, ସେମାନେ ଈଶ୍ୱରଙ୍କର ସନ୍ତାନ ନୁହଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ତାଡ଼ନ କରିକି ନିଜକୁ ବଳବନ୍ତ ଭାବୁଛନ୍ତି, ସେ ବଳକୁ କଡ଼ାଇ ଆଉ ନେବେ ସଦାପ୍ରଭୁ, ସେଦିନ ନିଶ୍ଚିତ ଆସୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ଜାଗ୍ରତ ସଚେତନ ରହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଉ ବିଶ୍ୱାସ ରଖନ୍ତୁ। ସେ ଆମମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି, ସେ ଆମମାନଙ୍କର ଆଉ ଉଦ୍ଧାରକର୍ତ୍ତା ଅଟନ୍ତି। ଯେ ପ୍ରକାରେ ଆପଣମାନେ ଆଗକୁ ବଢ଼ିପାରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଆପଣମାନେ ବିଶ୍ୱାସ ରଖନ୍ତୁ। ଯେହେତୁ ସେଇ ସ୍ଥାନରେ ଅନେକ ଆଉ ଲୋକମାନେ ଯେ ପ୍ରକାରେ ଥିଲେ, ଅନେକ ଆଉ ସେ ସଭାରେ ଆୟୋଜନ କରିଥିଲେ, ଆଉ ସେଇ ସଭା ଗୁଡ଼ିକ ଯେ ପ୍ରକାର ବନ୍ଦ କରାଯାଇଛି, ଅନେକ ଲୋକମାନେ ବଜରଙ୍ଗୀ ଦଳମାନେ ଯାଇକି ସେମାନେ ହଟାପଟି କରୁଛନ୍ତି। ସେମାନେ ଆଉ ସେ ନିତ୍ୟାନନ୍ଦ ପାଷ୍ଟରକୁ ଯେ ପ୍ରକାରେ ଆଉ ନିଜ ଆଉ ଦେଶକୁ ପଳାଇବା ପାଇଁ କହୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାର ଦୁଃଖ ଆଉ ସମସ୍ୟା ଘଟିଅଛି। ଆଉ ଯେ ପ୍ରକାର ସେ ଆଉ ସାଧୁ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟ ନିକଟକୁ ପ୍ରଚାର କରୁଛି, ମୁଁ ମଧ୍ୟ ବହୁତ ଭିଡ଼ିଓ ଛାଡ଼ିଛି ତାଙ୍କର ସାଧୁ ଆଉ ସେ ପ୍ରଚାର କରିବା ଭିଡ଼ିଓ ମଧ୍ୟ ମୁଁ କେତେଟା ଛାଡ଼ିଛି। ସେ ଓଡ଼ିଶାରେ ଆସି ମଧ୍ୟ ଆଉ ପ୍ରଚାର କରୁଥିଲେ ଆଉ ତାହାଙ୍କୁ ଡାକିଥିଲେ, କିନ୍ତୁ ଆଜି ଅନେକ ଓଡ଼ିଶାରେ ଆଉ ପ୍ରଚାର କରିବାକୁ ଦେଲେ ନାହିଁ ଆଉ ସେମାନେ ଯେ ପ୍ରକାରେ କେଦି ଦେଇଅଛନ୍ତି। ଏମିତି ସମସ୍ୟା ହେଇଅଛି ଆଉ ସେ ଆଉ କନ୍ଧମାଳ ଜିଲ୍ଲାରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ପ୍ରକାରେ ଆଉ ସମସ୍ୟା ହେବ, ଘଟିବ, ଦିନଟି ଆସିବ, ଲକ୍ଷଣ ଦେଖିବ, ଅନେକ ସମସ୍ୟା ହେଇଯିବ। ହେଲେ ବି ଆପଣମାନେ ଆଉ ପ୍ରଭୁଙ୍କ ଆଉ ବଳ ସକାଶେ ଆଉ ମଜବୁତ ରୁହନ୍ତୁ, ତାହାଙ୍କୁ ବିଶ୍ୱାସ କରନ୍ତୁ, ନଚେତ ଆପଣମାନେ ବିନଷ୍ଟ ହେବେ। ଏମିତି ଦିନ ଆସିବ, ସେମାନେ ଦୌଡ଼ିବେ, ସତ୍ୟ ପରମେଶ୍ୱରକୁ ଖୋଜିବେ, ଆଉ ସେ ଦିନରେ ଏମିତି ସତ୍ୟ ପରମେଶ୍ୱରଙ୍କୁ ପାଇବେ ନାହିଁ। ଯେଉଁମାନେ ପାଇଛନ୍ତି ସେମାନେ ଧନ୍ୟ, ସେମାନେ ଈଶ୍ୱରଙ୍କ ରାଜ୍ୟକୁ ଆଉ ସେମାନେ ଆନନ୍ଦ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମିତି ଦିନ ସେମାନେ ଖୋଜିବେ, କେବେ ବି ପାଇବେ ନାହିଁ। କିନ୍ତୁ ସେମାନେ ଅନ୍ଧକାର ପଶିକି ଅନେକ ପଥର ଗୁଡ଼ାକ ପ୍ରଣାମ କରୁଛନ୍ତି। ସେ ସତ୍ୟ ନ ଜାଣିକି ଆଜି ଅନେକ ଲୋକମାନେ ମିଥ୍ୟ ପ୍ରଭୁକୁ ପ୍ରଣାମ କରୁଛନ୍ତି। ସେ ମିଥ୍ୟ ପ୍ରଭୁ ସେମାନଙ୍କୁ ପରିତ୍ରାଣ ଦେବ ନାହିଁ। ସେ ମିଥ୍ୟ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବ ନାହିଁ। ସେ ମିଥ୍ୟ ପ୍ରଭୁ ସେମାନଙ୍କୁ ସ୍ୱର୍ଗକୁ ନେବ ନାହିଁ। ସେ ମିଥ୍ୟ ପ୍ରଭୁ ଏହି ଜଗତରେ ଅଛି, ଏବେ ବି ଅଛି, ଅନେକ ପତ୍ର ଗୁଡ଼ିକ ମଧ୍ୟ ଅଛି, କିମ୍ବା ନିଜର ମୁଖରେ ଯେଉଁମାନେ ସୃଷ୍ଟି କରିଛନ୍ତି ସେ ପଥର ଗୁଡ଼ାକ ମଧ୍ୟ ଆଜି ଅଛି, ସେ ମୂର୍ତ୍ତି ଗୁଡ଼ାକ ଆଜି ଅଛି, ତାଙ୍କର ଏବେ ଯାଇ ବି ଅଛି, କିନ୍ତୁ ତାହାର ଆଉ କିଛି ବି ଆଉ ଜୀବିତ ନାହାନ୍ତି। ସେ ମୃତ୍ୟୁମାନଙ୍କୁ ଦେବତା ପ୍ରଣାମ କରିକି ଆଜି ଅନେକ ଲୋକମାନେ ବୁଲୁଛନ୍ତି, କିନ୍ତୁ ସେ ମୃତ୍ୟୁ ପ୍ରତ୍ୟେକ ମୃତ୍ୟୁ ଦେବତା ପ୍ରଭୁଙ୍କ ଆସିବା ସମୟରେ ମଗ୍ନ ହେଇଯିବ, ପୁରା ଭାଙ୍ଗି ପଡ଼ିବ, ସେ ଜିନିଷ ଚୂର୍ଣ୍ଣ ଚୂର୍ଣ୍ଣ ହେଇଯିବ। ପ୍ରଭୁଙ୍କର ଆସିବା ଦିନ ପ୍ରତ୍ୟେକ ଜିନିଷ ଯେ ପ୍ରକାର ଭାଙ୍ଗି ପଡ଼ିବ, ସେ ଦିନରେ କାହାକୁ ପ୍ରଣାମ କରିବେ ସେମାନେ? ସେମାନେ କାହାକୁ ଡାକିବେ? ଏମିତି ଶେଷ ଦିନରେ ଅନେକ ଲୋକମାନେ ପ୍ରଭୁ ପ୍ରଭୁ ବୋଲି ଡାକିବେ, ସେମାନେ ସ୍ୱର୍ଗ ରାଜ୍ୟକୁ ଯୋଗ୍ୟ ନୁହେଁ। ଯେଉଁମାନେ କି ପିତାଙ୍କର ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯୀଶୁଙ୍କ ନାମ ବିଶ୍ୱାସ କରନ୍ତି, ସେମାନେ ହିଁ ସ୍ୱର୍ଗ ରାଜ୍ୟକୁ ଯିବେ। ଯଦି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନାହାନ୍ତି, ସେମାନେ ସ୍ୱର୍ଗ ରାଜ୍ୟ ଯିବେ ନାହିଁ, ସେମାନେ ନରକ କୁଣ୍ଡ ପଡ଼ିବେ, ନରକ କୁଣ୍ଡରେ ଭୋଗିବେ। ସେଥିପାଇଁ ଆପଣମାନେ ଏ ପ୍ରକାର ପ୍ରସ୍ତୁତ ରୁହନ୍ତୁ, ଜାଗୃତ ରୁହନ୍ତୁ। ଏମିତି ଦିନ ଆସିବ, ଏମିତି ଘଟଣା ଘଟିବ, ଏମିତି ଭୂମିକମ୍ପ, ଏମିତି ଆଉ ବଡ଼ ବଡ଼ ଆଉ ଲକ୍ଷଣ ଦେଖାଯିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କର ଆଉ ବାକ୍ୟ ସତ୍ୟ ଅଟେ। ସେଥିପାଇଁ ଆଜି ଅନେକ ପାଷ୍ଟରମାନଙ୍କୁ ଯେପରି ଆଉ ଆଘାତ କରୁଛନ୍ତି, ଯେ ପ୍ରକାରେ ଅଟକାଉଛନ୍ତି, ଅନେକ ଲୋକମାନଙ୍କୁ ସଭା ଗୁଡ଼ିକ ବନ୍ଦ କରୁଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଭୟ ନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଚାଲନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଚାଳକ ପାଳକ କିମ୍ବା ମୋ ଭିଡ଼ିଓ ଯାହା ବି ଆଜ୍ଞାମାନେ ଦେଖୁଛନ୍ତି, ମୋ ପାଇଁ ପ୍ରାର୍ଥନା କରନ୍ତୁ ଆଉ ପ୍ରତ୍ୟେକ ଗାଁ ଯେପରି ମୋ ସୁସ୍ଥ ସବଳ ହେଇ ଏମିତି ହିଁ ପ୍ରତ୍ୟେକ ଘଟଣା ମୁଁ ଏ ଚ୍ୟାନେଲରେ ଆଣିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କୁ।